ମହାନଦୀ ଜଳ ବିବାଦ, ଛତିଶଗଡ଼ ଓଡ଼ିଶା ମଧ୍ୟରେ ଜଳ ଚୁକ୍ତି ହେବାର ଗୋଟିଏ ସମ୍ଭାବନା ରହିଛି। ମହାନଦୀ ଜଳ ବିବାଦ ସମାଧାନ ଉପରେ ବଡ଼ ଅଗ୍ରଗତି ହୋଇଛି। ଆଜି ଟ୍ରିବ୍ୟୁନାଲରେ ମାମଲାର ଶୁଣାଣି ହୋଇଛି। ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଉଭୟ ଛତିଶଗଡ଼ ଓଡ଼ିଶାକୁ ଜଳ ତଥ୍ୟ ମାଗିଛନ୍ତି। 8 ବର୍ଷ ବିତିଥିଲେ ମଧ୍ୟ ବିବାଦର ସମାଧାନ ହୋଇପାରିନି। ମହାନଦୀ ଜଳ ଉପରେ ଆଉ ଛତିଶଗଡ଼ର ମନମାନି ଦେଖିବା ପାଇଁ ମିଳିନପାରେ। ଯେଉଁ ଛତିଶଗଡ଼ ଚାହୁଁଥିଲେ ଓଡ଼ିଶାରେ ବନ୍ୟା, ଓଡ଼ିଶାରେ ମରୁଡ଼ି ହେଉଥିଲା, ଏଣିକି ତା ଉପରେ ରୋକ ଲାଗିପାରେ। ସେଭଳି କିଛି ତଥ୍ୟ ମାଗିଛନ୍ତି। ମହାନଦୀ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲରେ ଆଜି ଶୁଣାଣି ସମୟରେ ଏଭଳି ତଥ୍ୟ ମାଗିଛନ୍ତି। ଆଜି ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ଶୁଣାଣି ମାମଲା ଥିଲା। ମାମଲାର ଶୁଣାଣି କରି ମୌସୁମୀ ଏବଂ ଅଣମୌସୁମୀ ସମୟରେ ଜଳ ପ୍ରବାହ ସମୟରେ ପୁରା ତଥ୍ୟ ମାଗିଛନ୍ତି ଟ୍ରିବ୍ୟୁନାଲ ଟିମ୍। ଛତିଶଗଡ଼ ଏବଂ ଓଡ଼ିଶା ସରକାରଙ୍କୁ ମେ 2 ତାରିଖ ସୁଦ୍ଧା ଜଳ ତଥ୍ୟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଜେପି ସରକାର ଆଲୋଚନା ମାଧ୍ୟମରେ ସମାଧାନ ଚାହୁଁଥିବା ବେଳେ ବିଳମ୍ବକୁ ନେଇ କଡ଼ା ସମାଲୋଚନା ମଧ୍ୟ କରାଯାଇଛି। ବିଜେଡ଼ି ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି। ତାରିଖ ପରେ ତାରିଖ ଗଡ଼ୁଛି, ହେଲେ ଓଡ଼ିଶାକୁ ନ୍ୟାୟ ମିଳୁନି। ବିଜେପି ସରକାର ଆପୋଷ ବୁଝାମଣା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଛତିଶଗଡ଼ ସହ ଆଲୋଚନା ପୂର୍ବରୁ ମୋଡାଲିଟି ପ୍ରସ୍ତୁତ କରୁଛନ୍ତି ଓଡ଼ିଶା ସରକାର। ବିଗତ ସମୟରେ ମୌସୁମୀରେ କେତେ ବର୍ଷା ହୋଇଛି ସେ ତଥ୍ୟକୁ ଅନୁଧ୍ୟାନ କରାଯାଉଛି। ସେହି ଅନୁସାରେ ଛତିଶଗଡ଼ କେତେ ପାଣି ରଖିବ, ଛାଡ଼ିବ, ତାହା ନିର୍ଦ୍ଧାରଣ କରାଯିବ। ହେଲେ ବିଜେଡ଼ି କହିଛି, ଉଭୟ ରାଜ୍ୟରେ ଗୋଟିଏ ସରକାର ଅଛି, ମାନସିକତା ମଧ୍ୟ ଗୋଟିଏ, ହେଲେ ସମସ୍ୟାର ସମାଧାନ ହୋଇପାରୁନାହିଁ। ଆପୋଷ ଆଲୋଚନା ପାଇଁ ଛତିଶଗଡ଼ ସରକାର ଚାହୁଁନଥିବାରୁ ଏ ପ୍ରହେଳିକାର ପରିଣତ ହୋଇସାରିଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି ମହାନଦୀ ଜଳ ବିବାଦ ମାମଲା ସଂକ୍ରାନ୍ତରେ ଯେ ଟ୍ରିବ୍ୟୁନାଲ ଜଳ ତଥ୍ୟ ଉଭୟ ରାଜ୍ୟକୁ ମାଗିଛନ୍ତି। ଆଜି ଯେତେବେଳେ ଶୁଣାଣି ଥିଲା ଗୁରୁତ୍ୱପୂର୍ଣ୍ଣ ମହାନଦୀ ସଂକ୍ରାନ୍ତରେ, ଟ୍ରିବ୍ୟୁନାଲ କହିଛନ୍ତି ଛତିଶଗଡ଼ ସରକାର ତାଙ୍କର କେତେ ପ୍ରବାହିତ ହେଉଛି, ଓଡ଼ିଶା ସରକାର ତାଙ୍କର ଜଳ ତଥ୍ୟ ମଧ୍ୟ ଟ୍ରିବ୍ୟୁନାଲ ରଖିବେ। ଆସନ୍ତା ମେ 2 ତାରିଖରେ ଯେଉଁ ରହିଛି ପରବର୍ତ୍ତୀ ଶୁଣାଣି, ଶୁଣାଣି ପୂର୍ବରୁ ଏ ତଥ୍ୟ ଟ୍ରିବ୍ୟୁନାଲଙ୍କ ପାଖରେ ପହଞ୍ଚାଇବା ପାଇଁ, ହସ୍ତଗତ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଆଜି ମହାନଦୀ ସଂକ୍ରାନ୍ତରେ ଟ୍ରିବ୍ୟୁନାଲରେ ଆଜି ଶୁଣାଣି ଥିଲା, କିନ୍ତୁ ତାରିଖ ପରେ ତାରିଖ ଗଡ଼ୁଛି, କିନ୍ତୁ ଓଡ଼ିଶା ନ୍ୟାୟ ପାଇବାରେ ବିଳମ୍ବ ହେଉଛି। ମୌସୁମୀ ଏବଂ ଅଣମୌସୁମୀ ସମୟରେ ଜଳ ପ୍ରଭାବ ସମୟରେ ପୁରା ତଥ୍ୟ ମାଗିଛନ୍ତି ଟ୍ରିବ୍ୟୁନାଲ ଟିମ୍ ଯେ ଆପଣ ମୌସୁମୀ ସମୟରେ କେତେ ପ୍ରଭାବିତ ହେଉଛି, ଅଣମୌସୁମୀ ସମୟରେ କ'ଣ ରହିଛି ସ୍ଥିତି, ତା'ର ତଥ୍ୟ ଦିଅନ୍ତୁ। ବିଜେପି ସରକାର ଆପୋଷ ବୁଝାମଣା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, କାରଣ ସରକାର କହିଛନ୍ତି ଆପୋଷ ବୁଝାମଣା ହିଁ ସବୁଠୁ ଗୋଟିଏ ବଡ଼ ମାଧ୍ୟମ। ଛତିଶଗଡ଼ ସହିତ ଆଲୋଚନା ପୂର୍ବରୁ ମୋଡାଲିଟି ପ୍ରସ୍ତୁତ କରୁଛନ୍ତି ଓଡ଼ିଶା ସରକାର। ଯଦି ଆଗାମୀ ଦିନ ଆଲୋଚନା ହୁଏ, ଓଡ଼ିଶା ତା'ର ଯୁକ୍ତି କ'ଣ ରଖିବ, ବିଗତ ସମୟରେ ମୌସୁମୀରେ କେତେ ବର୍ଷା ହୋଇଛି ସେ ତଥ୍ୟକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ଏ ତଥ୍ୟଗୁଡ଼ିକୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଦିଆଯିବ। ଛତିଶଗଡ଼ରେ କେତେ ପାଣି ରଖିବ, ଛାଡ଼ିବ, ତାହା ମଧ୍ୟ ନିର୍ଦ୍ଧାରଣ କରାଯିବ। ଯେଉଁ ଅଣମୌସୁମୀ ସମୟରେ ଛତିଶଗଡ଼ କେତେ ଗେଟ୍ ଖୋଲିବ, କେତେ ବନ୍ଦ ରହିବ, ତାହା ମଧ୍ୟ ନିର୍ଦ୍ଧାରଣ ମଧ୍ୟ କରାଯାଉଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ଜଳ ବିବାଦକୁ ନେଇ ଆପଣ ଦେଖିବେ ରାଜନୀତି ମଧ୍ୟ ତେଜିଛି। ଛତିଶଗଡ଼ର ଚକ୍ରାନ୍ତ କଥା ବିଜୁ ଜନତା ଦଳ ମଧ୍ୟ ବାରମ୍ବାର ଅଭିଯୋଗ କରୁଛି ଯେ ଓଡ଼ିଶାରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର ଏବଂ ଟ୍ରିପୁଲ ଇଞ୍ଜିନ୍ ସରକାର କାହିଁକି ଓଡ଼ିଶାକୁ ନ୍ୟାୟ ଦେବାରେ ବିଳମ୍ବ କରୁଛନ୍ତି? କାରଣ 2018ରୁ ପାଖାପାଖି 8 ବର୍ଷ ଧରି ଟ୍ରିବ୍ୟୁନାଲରେ ଶୁଣାଣି ହେଉଛି, କିନ୍ତୁ ଓଡ଼ିଶାର ଜୀବନ ରେଖା ମହାନଦୀର ପାଣି ଶୁଖିବାରେ ଲାଗିଛି। ନିକଟରେ ମହାନଦୀ ଟ୍ରିବ୍ୟୁନାଲ ଓଡ଼ିଶା ଏବଂ ଛତିଶଗଡ଼ ଆସି ସ୍ଥିତି ମଧ୍ୟ ସମୀକ୍ଷା କରିଥିଲେ। ଏବେ ଟ୍ରିବ୍ୟୁନାଲ ଜଳ ତଥ୍ୟ ମାଗିବା ପରେ ମହାନଦୀ ବିବାଦ ସମାଧାନ ଶୀଘ୍ର ହେବ ବୋଲି ଗୋଟିଏ ଆଶା କରାଯାଉଛି। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି।
ଆପୋଷ ଆଲୋଚନା ମଧ୍ୟ ମୋଟାମୋଟି ଆରମ୍ଭ ହୋଇଛି ଏବଂ ଯନ୍ତ୍ରୀ ସ୍ତରୀୟ କଥାବାର୍ତ୍ତା ମଧ୍ୟ ଆରମ୍ଭ ହୋଇଛି। ଆଗକୁ ମନସୁନ୍ ଦେଖିକରି କେମିତି ତାର ପାଣି ଛାଡ଼ିବାଟାକୁ IT ବ୍ୟବହାର କରିକରି ନିୟନ୍ତ୍ରଣ କରାଯାଇପାରିବ, ସେ ବାବଦରେ ମଧ୍ୟ ମୋଡାଲିଟି ଆମେ ପ୍ରସ୍ତୁତ କରୁଛୁ।
ଏପଟେ ଆପୋଷ ଆଲୋଚନାର କଥା କହୁଛନ୍ତି, ସେପଟେ ଛତିଶଗଡ଼ ସରକାର ଡ୍ୟାମ୍ ପରେ ଡ୍ୟାମ୍ ତିଆରି କରି ଚାଲିଛନ୍ତି। ଖରା ସମୟରେ ମଧ୍ୟ ଛତିଶଗଡ଼ ସରକାର ଯେତିକି ପାଣି ଛାଡ଼ିବା କଥା ଛାଡ଼ୁନାହାନ୍ତି। ତ ଆପୋଷ ଆଲୋଚନା ବୈଠକରେ ଆପଣ ବସନ୍ତୁ, ଆମର ଆପତ୍ତି ନାହିଁ, କିନ୍ତୁ ତା ପୂର୍ବରୁ ଛତିଶଗଡ଼ ସରକାର ଅନ୍ତତଃ ଗ୍ରୀଷ୍ମକାଳରେ କିଛି ଜଳ ଛାଡ଼ନ୍ତୁ, ପାଣି ଛାଡ଼ନ୍ତୁ।